ଦେଖନ୍ତୁ, NRTS ଏବଂ ପ୍ରାଇମେରୀ ସ୍କୁଲ ସ୍କଲାରସିପ୍ ଏକ୍ଜାମିନେସନ୍ ପାଇଁ ଡେଟ୍ ଆସିଯାଇଛି। ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ ଆଜି ଆସିଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି NRTS 2024 ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024 ନିମନ୍ତେ ବୋର୍ଡ଼ର ବିଜ୍ଞପ୍ତି ସଂଖ୍ୟା 1086 ତା 3/9/2024 ରିଖ, ବିଜ୍ଞପ୍ତି ସଂଖ୍ୟା 1097 ତା 3/9/2024 ରିଖ ଏବଂ ସଂଖ୍ୟା 1452 21/10/2024 ରିଖର ଅନୁବୃତ୍ତି କ୍ରମେ ଏତଦ୍ୱାରା ସମସ୍ତ ସ୍ୱୀକୃତି ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି NRTS ପରୀକ୍ଷା 2024ର ପରୀକ୍ଷା 5/11/2024 ରିଖ, ଅର୍ଥାତ୍ ମଙ୍ଗଳବାରକୁ ଧାର୍ଯ୍ୟ କରାଯାଇଛି। NRTS ପରୀକ୍ଷା 5/11/2024 ତାରିଖରେ ହେବ। ପରୀକ୍ଷା ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତ ଆପଣଙ୍କର ଯେଉଁଠି ପରୀକ୍ଷା କେନ୍ଦ୍ର ଥିଲା, ସେଣ୍ଟର ଥିଲା, ଏକ୍ଜାମ୍ ସେଣ୍ଟର, ସେଇ ସେଣ୍ଟରରେ ହିଁ ପରୀକ୍ଷା ହେବ। କେବଳ ଡେଟ୍ ଏକ୍ସଟେନସନ୍ କରାଯାଇଛି। କ'ଣ କରାଯାଇଛି? ଡେଟ୍ ଚେଞ୍ଜ କରାଯାଇଛି। 5/11/2024 ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ବାକି ରହିଲା ପଞ୍ଚମ ଶ୍ରେଣୀ ବୃତ୍ତି 2024 ପରୀକ୍ଷା ଆସନ୍ତା 6/11/2024, ଅର୍ଥାତ୍ 6/11/2024 ବୁଧବାରକୁ ଧାର୍ଯ୍ୟ କରାଯାଇଛି। ପରୀକ୍ଷା ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ। ତ ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।